Hello friends, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ଆଜି 8-10 ଦିନ ହେଲା ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ଆଉ ଚାଲନ୍ତୁ ଦେଖିବା କେମିତି ବର୍ଷା ହେଇକି କେମିତି ପୁରା ଘରଦ୍ୱାର କ'ଣ କ'ଣ କରିଦେଇଛି। ଆଉ ଏମିତିରେ ମୁଁ ଯାଇନି 2-3 ଦିନ ହେଲା ବି ଭୁବନ। ଆଉ ଭାବୁଛି ଏବେ ଯିବିନି ଆଉ, କାହିଁକିନା ଯିବିନି ମାନେ ପୁରା ଟୋଟାଲି ନୁହଁ ତ, ଆଉ 8-10 ଦିନ ପରେ ଯିବି, କାହିଁକିନା ଟିକେ କାମ ଅଛି। ତ ସେଥିପାଇଁ ଏବେ ମୁଁ ଘରେ ରହିବି। ତ ଆପଣମାନେ ସମସ୍ତେ ଦେଖିପାରିବେ ମୋର ଏଥର ଡେଲି ବ୍ଲଗ୍ସ। ତ ଚାଲ, ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ କରିସାରିଲିଣି, କାହିଁକିନା ଯେଉଁଭଳିଆ ବର୍ଷା ହେଉଛି, ସକାଳୁ ଉଠିକି ଯାଉଛୁ ବାରିଆଡ଼େ, ଆଉ ଘରକୁ ଆସିବାକୁ ଇଚ୍ଛା ହେଉନି। ତ ସେଇଠି ଏକାଥରେ ଗାଧେଇ ପଡ଼ୁଛୁ, ବ୍ରସ୍ ଫ୍ରସ୍ କରିକି ଟୋଟାଲି ଗାଧେଇ ପଡ଼ୁଛୁ। ତ ଚାଲନ୍ତୁ ଦେଖିବା। ବାସ୍ ବାସ୍, ଏଇଠି ହିଁ ଜାଣିପାରିବେ। ଦେଖନ୍ତୁ, ଏଇଠି ବର୍ଷା ପକାଉଛି ଆମ କୂଅରେ। ଚାଲନ୍ତୁ ଯିବା, ଦେଖିବା କେତେ ପାଣି ହେଇଛି। ଫାଷ୍ଟ ଏଇଠି ମୋ ବାପା ଲଙ୍କା ଲଗେଇଛନ୍ତି ଆଉ ମୁଁ ବୋଇତାଳୁ ଗଛ ଲଗେଇଛି ସେଠି। ଆଉ ଷଣ୍ଢ ତ କିଛି ରଖୁନି ଆଉ।
ବହେ ପାଣି ହେଲାଣି ଆମ କୂଅରେ, ପୁରା ଫୁଲ ଫୁଲ। ଆଉ କେତେ ଦିନ ପରେ
10 ଦିନ ଯଦି, ଆଉ 8-10 ଦିନ ଯଦି, ଦେଖନ୍ତୁ କେତେ ପାଣି ପୁରା ସେ ପର୍ଯ୍ୟନ୍ତ। ସିମେଣ୍ଟ ଦେଖନ୍ତୁ ସେ ପର୍ଯ୍ୟନ୍ତ, ପାଣି କେଉଁ ପର୍ଯ୍ୟନ୍ତ ହେଇଗଲାଣି। ଆଉ 2-4 ଦିନ ଯଦି ବର୍ଷା ହେଇଯିବ, ତାହେଲେ ଫୁଲ୍ ହେଇଯିବ ଆମ କୂଅ, ପୁରା ଫୁଲ୍ ଫୁଲ୍। କରମଙ୍ଗା ବି ଚାଲନ୍ତୁ ଦେଖିବା, ପାଚିଗଲାଣି। ଏଇ ଦେଖନ୍ତୁ, ପୁରା ପାଚିଗଲାଣି। ଗଛ ପୁରା ଓହଳେଇ ଦେଲାଣି, କାହିଁକିନା ପୁରା ଏଇଟା ଛୋଟ ଛୋଟ ହେଇଥିଲା, ଏଇଟା ବଡ଼ ବଡ଼ ହେଇଗଲାଣି, ପାଚି ବି ଯାଇଛି। ଦେଖନ୍ତୁ, ଫୁଲ ଆହୁରି ହେଉଛି ଏଇଟା ଦେଖନ୍ତୁ। ଆଉ ହେଇନି, ସେତିକି ହିଁ ହେଇଛି, ସେବେଠୁ ସେତିକି ହେଇକି ଅଛି। କେତେ ସୁନ୍ଦର ଦେଖାଯାଉଛି ଫଳ ଗୁଡ଼ା। ଚାଲନ୍ତୁ ଯିବା ଘାସ। ଡାଳିମ୍ବ ଏଠି ହେଇଛି, ସେଠି ବି ଦୁଇଟା ହେଇଛି।
ଖାଲି କାଦୁଅରେ ପୁଚ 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 ପୁଚ।
ପୁରା ସୁନସାନ, ମେଘୁଆ ପାଗ, ଏକଦମ ବଢ଼ିଆ ଲାଗୁଛି। ଖରା ବି ଟିକେ ଟିକେ ଦେଇଛି। ସୂର୍ଯ୍ୟଙ୍କୁ ଆଜିକି 10-12 ଦିନ ହେଲା ଆମେ ଟୋଟାଲି ଦେଖିବୁ ନାହିଁ, କାହିଁକି ନା ବର୍ଷା ପାଗ କରୁଛି, ସେଥିପାଇଁ ସୂର୍ଯ୍ୟ ଟୋଟାଲି ଆସୁନାହାନ୍ତି। ତ କେମିତି ଆମେ ଦେଖିବୁ? ବର୍ଷା ତ ହେଉଛି, ସୂର୍ଯ୍ୟ ଆସିଲେ ସିନା ଦେଖିବୁ। ପୁରା ଘୁମା କରିକି ରଖିଛି ମେଘ, କାଁଳ କାଁଳ ଟାଇପ୍ର। କି ଖରା, ଯାହା ହଉ ଟିକେ ଖରା ଦେଲା 7-8 ଦିନ ପରେ। ହ୍ୟାଲୋ ସେ ଫ୍ରେଣ୍ଡ, ଏବେ ମୁଁ ବାହାରିଛି ଯିବା ପାଇଁକା ଭୁବନ। ଟାଇମ୍ 2ଟା ହେଲାଣି। ତ ଏବେ ମୁଁ ବାହାରିଛି ଯିବା ପାଇଁ ଭୁବନ, କାହିଁକିନା ଆମର SSC group ଯେଉଁ ଶାଢ଼ୀ ଆଣିଛନ୍ତି, ତ ସେଗୁଡ଼ା ତାଙ୍କର ପସନ୍ଦ ହେଉନି। ମୁଁ ବି ସେଥିରେ ଅଛି। ସେ ଶାଢ଼ୀଟା ଆକ୍ଚୁଆଲି ପସନ୍ଦ ହେଉନି, କାହିଁକିନା ଆମ ଗ୍ରୁପରେ ସମସ୍ତେ ଟିକେ ଏଜେଡ଼ ପର୍ସନ୍ ଅଛନ୍ତି, ସେଥିପାଇଁ ସେମାନେ ପସନ୍ଦ କରୁନାହାନ୍ତି ସେ ଶାଢ଼ୀର। ଟିକେ ଫ୍ୟାନ୍ସି ଶାଢ଼ୀ ଆଣିଛନ୍ତି, ତ ସେଥିପାଇଁ ଆମେ ଏବେ ଯିବୁ ଏକ୍ସଚେଞ୍ଜ କରିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ମୁଁ ଆଉ କୁନି ଭାଉଜ ଯିବୁ ଏବେ। ତ ଚାଲନ୍ତୁ ଏବେ ଯିବା। ସେମାନେ କ'ଣ ଶାଢ଼ୀ ଦୁଇଟା ଖୋଲି ଦେଇଛନ୍ତି, ସେଥିପାଇଁ ମୋତେ ଫୋନ୍ କରୁଛନ୍ତି ବାରମ୍ବାର। ତ ମୁଁ ଏବେ ଯାଉଛି ସେଠିକି, ଚାଲନ୍ତୁ ଏବେ ଯିବା। ଯେଉଁ ହଇରାଣ କରୁଛନ୍ତି ବାପାରେ, ପୁଣି ଯେଉଁ ଖରା। ଚାଲନ୍ତୁ ଏବେ ଯିବା ତାଙ୍କ ଘରକୁ। କୁଆଡ଼େ ଗଲ ଭାଉଜ? ଏ ଭାଉଜ, କୋଉଠି କୁନି ଭାଉଜ? ଭଲ ଲାଗୁନି ଯଦି କ'ଣ ପାଇଁ ଖୋଲୁଥିଲ? କାହିଁରେ ଭଲ ଲାଗୁନି ଯଦି କାହିଁ ଖୋଲୁଥିଲ ଦେଖ କହିଲ?
ଭାଙ୍ଗିବ କେମିତି କହୁଛନ୍ତି?
ଯେଉଁ ଗରମ ବାବାରେ! ତ ମୁଁ ଯାଉଛି ଏବେ। ଶାଢ଼ୀ ପସନ୍ଦ ହେଉନି ଆକ୍ଚୁଆଲି। ଭଲ ହେଇଛି ଶାଢ଼ୀ, କିଛି ବି ଖରାପ ନାହିଁ, କିନ୍ତୁ ଆମ ଗ୍ରୁପରେ ଅଛନ୍ତି ଟିକେ ବୁଢ଼ୀ ବୁଢ଼ୀ ଲୋକରେ ନା, ସେଇଥିପାଇଁ ପସନ୍ଦ କରୁନାହାନ୍ତି। ତ ସେଗୁଡ଼ା ସବୁ ଆମେ ରିଟର୍ଣ୍ଣ କରିବୁ। ଚାଲନ୍ତୁ ଏବେ ଯିବା। ସାଇକେଲ ନେଇକି ମୁଁ ଆସିଥିଲି, ଦେଖନ୍ତୁ, ସାଇକେଲ ନେଇକି ଆସିଥିଲି। ବଡ଼, ତମେ କୁହ କେମିତି ଶାଢ଼ୀ ଆଣିବା?
5 ଟଙ୍କା ଖଣ୍ଡେ ଦେଲେ ପିନ୍ଧି ଦଉଛି, ସଇଲା।
ହଁ, କୁହ କେମିତି ଶାଢ଼ୀ ଆଣିବା?
ମତେ ଫଟୋ ଉଠେଇ ଦେଇକି ନେଇକି ଦେଖେଇ ଦଉ ଦୋକାନ।
ଏ ଦେଖ, ଏଇମାନେ ସମସ୍ତେ ପିନ୍ଧିବେ, ଆଙ୍କମାନଙ୍କ ପାଇଁ ଶାଢ଼ୀ ଆସିବ। ଆମ କୁନି ଭାଉଜ ଆମର ବାହାରିକି ଆସିଲେଣି। ଚାଲ ଯିବା। କେମିତି ଶାଢ଼ୀ ଆଣିବା କହୁନ, ତମେ କୁହ।
ତ ସୂତାର ଆଣିବୁ, ଆଉ ଅଧିକା ମିଛା ପଇସା ପଡୁ।
ହଁ।
ସୂତା ଶାଢ଼ୀ ଆଣିବୁ।
କେମିତିଆ କଲର?
କଲର।
କଲର ତଥାପି ନାଇଁ, ତମେ କୁହ।
ଆଣିବ ନା? ହେରା ମୁଁ ଜାଣିଛି, କହିବି ମୁଁ କ'ଣ କଲର କଥା।
ଖଇରିଆ ଫଇରିଆ ଆଣିଲେ ପିନ୍ଧିବନି?
କହୁନ, ତମେ କଲର କୁହ।
ଏଇ କଲର ଆଣିଲେ ପିନ୍ଧିବନି?
ଆଉ ହେଇନା ଦେଖିଲୁ, ଏଇ ଯୋଉ
ଆରେ, ତମେ ପୁରା ଡାଇରେକ୍ଟ କୁହ।
ତୁ ଗୋଟେ ଫସଲ କଥା କହ, ଏଇ ଯୋଉ ଚୁମୁକି ବସା ଶାଢ଼ୀ ଆମର ବୟସ ଅଛି, ପିନ୍ଧିବ?
କୋଉ କଲର?
ଏ ଥରେ ପିନ୍ଧିଦବ, ଝିଅ ମାନେ ପିନ୍ଧିଦେବେନି।
ଚାଲ, ଚାଲ, ଚାଲ।
ମୋର ଆଉ କିଛି କାମ ଧନ୍ଦା ନାହିଁ।
ହଁ, ଆସ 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 ଆସ।
ଗଲି।
ଚାଲ ଚାଲ। ଇ ମା, କୁନି ଭାଉଜ କୁଆଡ଼େ ଯାଉଛି କି ତମେ? ଆମେ ସବୁ ବାହାରିଲୁ। ଚାଲ।
Are you all my personal dream? Are you all my personal dream?
ଚାଲ ଯିବା, ଆସ ରୁହେ। ଚାଲନ୍ତୁ, ଏବେ ଯିବା। ଚାଲୁନୁ, ଖୋଲ ଖୋଲ। ଆଉ ଧରିଲ ଟିକେ, ଧର, ମୁଁ ଯିବି। ଧର ଟିକେ ଏଇଟା ଧର।
କଣ ଧରି?
ଏଇଠି ଗ୍ଲାସଟା ଧର ଟିକେ। ହଁ, ଚାଲ। ତିନିଟା ଗ୍ରୁପ୍ ଯାଇଥିଲା, ଏଇଟା ଦୁଇଟା ରହିଲା, ଗୋଟେ ଏକ୍ସଚେଞ୍ଜ ହେବ ଆଉ। ଖୁସି ହେଲା କ'ଣ ବସିଛ ମନ ଦୁଃଖରେ? କ'ଣ ଏ ଖୁସି ନାନା ଆମର ଶୋଇଛନ୍ତି।
ନେଇ ଛାଡ଼ିଦେବୁ।
ଛାଡ଼ିଦେବି। କ'ଣ ପାଇଁ ମନ ଦୁଃଖ? ସେଇଆ। ଏଇ ସମ୍ବଲପୁର ଡ୍ରେସ୍ ପିସ୍ରେ କେତେ ଟଙ୍କା ଆଣିଥିଲ? ଅଛି, ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଶାଢ଼ୀ। ଆମେ କିନ୍ତୁ ଆସିଛୁ ଗ୍ରୁପ୍ ଶାଢ଼ୀ ପାଇଁ। ଏଇ ଦେଖନ୍ତୁ, ଏଠି ଗ୍ରୁପ୍ ଶାଢ଼ୀ ଅଛି। ହଁ, ସେଇରା ଅଛି ବା, ସବୁ ଅଛି। Fancy cotton. ଦେଖଲ ଭାଉଜ, ନଥିବ ହେଲା। ଦେଖ, ଏଇଟା ଭଲ ଲାଗୁଛି, ହେଲେ କଲର୍ ନାହିଁ। ଏଇଟା କ'ଣ ସମସ୍ତେ ପିନ୍ଧିପାରିବେ? ଏଇ କଲର୍ଟା, ଏଇ ଶାଢ଼ୀଟା ଭଲ ଲାଗୁଛି, କିନ୍ତୁ କଲର୍ ହିଁ ନାହିଁ। ଏଇଟା ବି ଭଲ ଲାଗୁଛି ନା? ଦେଖ, ତମେ ଦେଖ।
ସବୁ ଶାଢ଼ୀର ଦେଖ, ଏଇ ଦିଟା ଯାକର ପ୍ରିଣ୍ଟଟା ଟିକେ ଚେଞ୍ଜ ହବ, କଲରଟା ଗୋଟେ ରହିବ ହେଲା। ପ୍ରିଣ୍ଟଟା ଟିକେ ଚେଞ୍ଜ ହବ, ପର୍ଟିକୁଲାରି ଆସିବନି ପ୍ରିଣ୍ଟଟା। ଯେମିତିକି ଏଇଟା ଅଛି, ଏଇ ପ୍ରିଣ୍ଟଟା ଆଉ ଗୋଟେ ପ୍ରିଣ୍ଟ।
ହଁ, ସେଇ ସବୁ ତ ସେମିତି ହିଁ ଆସୁଛି। ଦେଖ ଭାଉଜ, ତମେ ଦେଖ, ମୁଁ ଏରା ଶାଢ଼ୀ ଫାଢ଼ୀ ମତେ ଏରା ବାଛି ଆସେନି।
ତମେ ଦେଖିବ ନା ମୁଁ କଣ ଦେଖିବି?
ତମେ ମାନେ ପିନ୍ଧିବ, ତମେ ଦେଖ, ମୁଁ କ'ଣ ପିନ୍ଧୁଛି? ମୁଁ ସେ ଦେଖିବି 11 ପିସ୍ ଯୋଉଟା ଥିବ। କୁନି ଭାଉଜ ଛିଡ଼ା ହେଇଛନ୍ତି ବିଲିଂ କରିବେ ବୋଲି। ବାଧ୍ୟ ନହେବେ ଆଉ କ'ଣ କରିବୁ? ପଇସା ଏକ୍ସଚେଞ୍ଜ ନାହିଁ ନା।
ପଲିଥିନ୍ ଦେଲେନି ଗୋଟେ ଗୋଟେ ସମସ୍ତଙ୍କୁ। କ'ଣ ଚାଲ, ଜୋତା ଭାଉଜ ଏଇଠି କ'ଣ କିଣିବେ କି? ସେଇଠି ଚାଲ, ସେପଟ ଚାଲ, ସେଇଠି କ'ଣ କିଣିବ? କ'ଣ କିଣିବ?
କଣ କିଣିବ ମାନେ? କଣ ଖାଇବ ନା?
କିଛି ନାହିଁ।
ଆଉ କଣ କିଣିବ?
ଆସୁନ ଦେଖ। କ'ଣ ନବା? ମୁସ୍କାନ, ଏଇଟା ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଇଏ ବି ହଳଦୀ ପାଉଡ଼ର, ଏ ଆମ୍ବସରା। ମାଲୋଟା ଆମ୍ବସରା ନା ପଥର ବା? ନବନି କି? ଆସ ଆସ, ଦେଖ କ'ଣ ନେଇଯିବ ଗୋଟେ। ଆଉ ଦେଖ ଜିନିଷଟା କ'ଣ ଗୋଟେ ନେଇଯିବ ଆଉ।
କିଛି ନବନି ଭାଇ? କୋଉରା 50 ଟଙ୍କା? 50 ଟଙ୍କା ହେଲେ ଭାଉଜ। ଏଇଟା ବି 50 ଟଙ୍କା। ଏଇଠୁ ଗୋଟେ ନେଇଯିବ। ନବ ଭାଉଜ? ଏଇଟା ଗୋଟେ ନବା। ଭାଉଜ, ନବ କି ତମେ? ଆଣିବ ସବୁ ପ୍ରକାର ଭେରାଇଟି।
ସନ୍ଧ୍ୟା ହେଇଗଲାଣି ଭାଉଜ, କ'ଣ କିଣୁନା? ଆମେ ଏଇଠି କୋଉଟା? ହଁ, ଏଇରେ ବଡ଼ଟା 400 କେତେ ଟଙ୍କା। ହଁ, ଏଇଟା 50 ଟଙ୍କା।
ଏଇଟା।
ଭାଉଜ ହେରିକା ସବୁ କିଣୁଛନ୍ତି।
ହଁ, ସେଟା ଆସିବ 120 ଟଙ୍କା।
ମୁଁ ଗୋଟେ ସେଉ ପ୍ୟାକେଟଟେ ନେବି।
ଆଉ ଏଇଟା ଆସିବ 120।
ମାନେ ବିସ୍କୁଟ ସେଉ।
120। ଭଲ ସେଣ୍ଟ।
ଗ୍ରୁପ୍ ଶାଢ଼ୀ ଆମର କେତେ, ମାନେ କେତେ କଷ୍ଟରେ ଗ୍ରୁପ୍ ଶାଢ଼ୀ ହେଲା। କାହିଁକିନା କ'ଣ ଆଉ କହିବି, ଆପଣମାନେ ବିଶ୍ୱାସ ବି କରିବେନି, ମୁଣ୍ଡ ପୁରା ଖରାପ ହେଇଗଲା ତାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରି କରିକା। ଏଭଳିଆ କ'ଣ ତ କହିବି, ମୁଁ ନିଜେ ବି ଜାଣିପାରୁନି। ଜମା ବି ଶାଢ଼ୀ ସେ ଏକ୍ସଚେଞ୍ଜ କରୁନଥିଲେ, କାହିଁକିନା ତାଙ୍କ ପାଖରେ ଆଉ ଶାଢ଼ୀ ନଥିଲା। ତ ସେ ଏଟା ରଖିଲେ ସେ କାହାକୁ ଆଉ ବିକ୍ରି କରିବେ? ତ ଗ୍ରୁପ୍ ଶାଢ଼ୀ ବି ସେମିତି ଆଉ ମାନେ ବେଶୀ ଆସୁନାହାନ୍ତି ନେବା ପାଇଁ। ତ ମୁଁ କହିଲି, ତମେ ଏଇଟା ରଖିକି ନେଲେ ଆମକୁ ପଇସା ରିଟର୍ଣ୍ଣ କରିଦିଅ, କିନ୍ତୁ ସେ ମନା କଲେ। ବାଧ୍ୟ ହେଇକି ଗୋଟେ ଶାଢ଼ୀ ଚୁଜ୍ କଲୁ, ବାଧ୍ୟ ବାଧ୍ୟ ଫିର୍ ବି ଶାଢ଼ୀ ଆଣିଛୁ ଯେ, କିନ୍ତୁ ଏକା ଡିଜାଇନ୍, କଲର୍ ଏକା, କିନ୍ତୁ ଡିଜାଇନ୍ ସବୁ ଅଲଗା। ଦୁଇଟା ଡିଜାଇନ୍ ଆଣିଛୁ। ତ ଆପଣମାନେ ଗଲେ ଦେଖିବେ। ଆଉ ମୁଁ ଟିକେ କ'ଣ ଦେଖିବା କ'ଣ କିଣୁଛି। କଣ୍ଢେଇ କଣ୍ଢେଇ, ସେ ପୁରା ଶୋଇପଡ଼ୁଛି, ତାକୁ ନିଦ ଲାଗିଲାଣି। ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ, ଦିନ ଥିଲା ଆମେ ଆସିଥିଲୁ, କିନ୍ତୁ ସନ୍ଧ୍ୟା ହେଇଗଲାଣି। ଆଉ ଏଇଟା ମୁଁ ନେବି, ନିଅ ଏଇଟା।
ସେଟା କ'ଣ?
ଏ ସେଉ।
ଏଇ ଗାଣ୍ଠିଆର କେତେ ନା?
ଏଇଟା କେତେ ପୁଅ? ସବୁ 50 ନବ, ନିଅ। ସେପଟେ ହେଉଛି ସୋରୁମ୍, ଏପଟେ ହେଉଛି ଗ୍ରୋସରୀ ସୋରୁମ୍। ପୁରା ସନ୍ଧ୍ୟା ହେଇଗଲାଣି। ସରିଲା, ଆସ। ଆଣିଲ ସେଟା, ଆସ।
Are you all my personal dreams?
ଗାଡ଼ି ଚଲାଉଛି ଏ ମାଙ୍କଡ଼ ବୋଧେ ଫୋନ କରୁଛି ନା କଣ?
ବୋଲବମ୍ ବୋଲବମ୍, ସବୁଆଡ଼େ ଖାଲି ବୋଲବମ୍। ଆମେ ଏବେ କାଳୀ ବଜାରରେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ଏଇଠି ରଖ। ବୋଲବମ୍। ଏ ଭାଉଜ, ଅନା ଟିକେ, ଅନା ଟିକେ, ଏଇ ଗାଈ ପାଟିଟାକୁ ଟିକେ ଅନା।
ମାନଙ୍କୁ ଆଉ କୋଉଠି ଜାଗା ମିଳୁନି, ମେନ୍ ରାସ୍ତା ଉପରେ ଶୋଇପଡ଼ିଛ। ଚାଲ, ଆସୁନି ଗାଡ଼ି କିଛି, ଚାଲ।
ଫ୍ରେଣ୍ଡ, ଦେଖିବା ଶାଢ଼ୀ ଆସିଛି, ଗ୍ରୁପ୍ ଶାଢ଼ୀ ଦେଖନ୍ତୁ, ଗ୍ରୁପ୍ ଶାଢ଼ୀ। ଆଉ ଯା ଗ୍ରୁପ୍ ଶାଢ଼ୀ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆସିଲା। ଆଉ ଏତିକି ନୁହଁ ମ, ଆହୁରି ଅଛି, କୁନି ଭାଉଜ ରଖିଛନ୍ତି। ଆଉ ସେଠି ବେଶୀ କିଛି ନଥିଲା ଶାଢ଼ୀ, କାହିଁକି ନା ସବୁ ସରିଯାଇଥିଲା। ତ ଗ୍ରୁପ୍ ଶାଢ଼ୀ ଏଇଥିରେ ଆସିଲା। କଲର୍ ଏକା, କିନ୍ତୁ ଡିଜାଇନ୍ ଆସିଛି ତିନିଟା ଡିଜାଇନ୍। ତିନିଟା ବୋଲି କ'ଣ, ଏଇ ଡିଜାଇନଟାର ସବୁ ଆସିଛି। ଦେଖନ୍ତୁ, ଏଇ ଡିଜାଇନଟାର ସବୁ ଆସିଛି, ଆଉ ଏଇ ଡିଜାଇନଟା ଦୁଇଟା, ଏଇ ଦୁଇଟା, ଆଉ ଏଇଟାର ଡିଜାଇନ୍ ତିନିଟା ଆସିଛି ହେଲା। ଏଇଥିରେ ସବୁ ବାସ୍ 11 ପିସ୍ ଆସିଛି। ବଡ଼କୁ ଭଲ ଲାଗୁଛି ନା ତୋତେ? ହଁ, ହଉ, ମୋ ବଡ଼କୁ ବି ଭଲ ଲାଗୁଛି ଆଉ ବଡ଼ ମାଙ୍କୁ ବି ଭଲ ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆର ଦାମ ହେଉଛି କେତେ? 1000 ଟଙ୍କା।
ଏଇଟା କଟନ ଉପରେ ରହୁଛି, ସେଥିପାଇଁ ସମସ୍ତେ ଟିକେ ପସନ୍ଦ କଲେ ତ ମୋତେ।
ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋ ଚଏସ୍, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଶାଢ଼ୀ ସେମିତି ବେଶୀ କିଛି ନଥିଲା, ତ ସେଥିପାଇଁ ବାଧ୍ୟତାମୂଳକ ଆଣିବା ପାଇଁ, କାହିଁକିନା ସେ ରିଟର୍ଣ୍ଣ ନାହିଁ, ସେଥିପାଇଁକା ଶାଢ଼ୀ ଆଣିବାକୁ ବାଧ୍ୟ ହେଲି। ଏଇ ଶାଢ଼ୀଟା ଫିର୍ ବି ଭଲ ହେଇଛି, କଟନଟା ନା, ଅଦର ଟାଇମ୍ରେ ବି ପିନ୍ଧିପାରିବେ, ଖାଲି ଗ୍ରୁପ୍ ପାଇଁ ନୁହଁ, ଅଦର ଟାଇମ୍ରେ ବି ପିନ୍ଧିପାରିବେ। ଚାଲନ୍ତୁ, ସମସ୍ତେ ଆସିଲେ, ଏବେ ମିଟିଂ ହେବ। ଶାଢ଼ୀ ଧରିକି ଆସିଲେ। ଚାଲନ୍ତୁ, କୁନି ଭାଉଜ ଆଗରେ। କାଇଁ କାଇଁ ଗଲେ ଲକ୍ଷ୍ମୀ ଭାଉଜ? ଏଇଟା ଆମର ମିଟିଂ ଘର। କୋଉଟା କୋଉଟା? ଆକ୍ଚୁଆଲି ଆମର ମିଟିଂ ଘର ଏଇଟା ଦେଖନ୍ତୁ, ମହିଳା ସଂଘ ସେଇଟା। ଭାଉଜ ଆସ।
ଦଉଥିଲ ବାହାର କରି ମତେ ଟିକେ ଦେଖି। ଆଲୋ, ଜରି ଶାଢ଼ୀ ଆଣିଛ? ଏଇ ଯୋଉ ଏଇ ସବୁ ଶାଢ଼ୀ, ଏଇ ବେଣୀ ପକା ଶାଢ଼ୀ, ତା ପୂର୍ବରୁ ହେଇଯିବ। ଏଇଟା କିଏ ଆଣିଛି? ଏଇ ପଙ୍କଜିନୀ କୁଆଡ଼େ ଗଲା?
ଏଇଠି ବସିଛନ୍ତି।
ଏଇଟା ତୋ ବୋପା ଏଇ ଶାଢ଼ୀ ଆଣିଛି, ତୋ ମା ପିନ୍ଧିକି ବୁଲିବ।
କାଇଁ, ଏଇଟା କ'ଣ ହେଇଛି କି?
ଆମ କେଜାଣି।
ସୂତା ଶାଢ଼ୀ ପିନ୍ଧ। ହଁ, ଦୋକାନରେ ଶାଢ଼ୀ ନାହିଁ, ଯାହାର ଯୋଉଟା ଇଚ୍ଛା ସେ ନେଇଯିବ। ହଁ, ସବୁ ଏକା, ଖାଲି ଡିଜାଇନ ଅଲଗା ହେଲା। ତୋର ଗୋଟେ, ମୋର ଗୋଟେ ଧ। ହଁ, ଏଇଟା ନେଇଯିବ। ସେମିତି କିଛି ନାହିଁ, ଯୋଉଟା ଧରିବ ଭଲ ଡିଜାଇନ ନା ନାହିଁ। ହଁ, ନେଲି ଏଇଟା। ଆମର ତିନିଟା, ବଡ଼ ମାଙ୍କର, ମୋ ବଡ଼ ବୋଉର, ମୋର।
ଏଇଟା ହଉଛି ତାର ସବୁ ଆଞ୍ଚଲ ହେଲା, ଏଇଟା ସବୁ ତାର ଆଞ୍ଚଲ। ଆଉ ତା ବଡି ସାରା ଏଇଭଳିଆ ଚୁନି ଚୁନି ପ୍ରିଣ୍ଟ ପଡ଼ିଛି, ଏଇଭଳିଆ ଚୁନି ଚୁନି ପ୍ରିଣ୍ଟ, ଛୋଟ ଛୋଟ, ହଁ, ଚୁନି।
ଶାଢ଼ୀ ସମସ୍ତଙ୍କର ବଣ୍ଟା ସରିଲା, ଆମର ବି ସରିଲା। ସମସ୍ତେ ଜରି ଭର୍ତ୍ତି କଲେ, ମୁଁ ବି ଜରି ଭର୍ତ୍ତି କଲି। ଚାଲନ୍ତୁ ଏବେ ଯିବା। କୁନି ଭାଇ ରୁହ। ସରକାର ଲୁଗା। ଆମ ଗାଁ ଦାଣ୍ଡ ପୁରା ପୁଚ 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 ପୁଚ। ବର୍ଷା ପକେଇଲାଣି ଲୋ। ଆସ ଆସ, ଗ୍ରୁପ ହିରୋଇନ ଦଳ ଆସ। କୁନି ଭାଉଜ, ସ୍କୁଲ ଯାଉଛ? କୁନି ଭାଉଜ ଆମର ସ୍କୁଲ ଯାଉଛନ୍ତି ପାଠ ପଢ଼ି। ବଡ଼ା ଆସ, ଶାଢ଼ୀ ଆଣିଛି। ନାଇଁ, ଗୋଟେ ଡିଜାଇନ ଅଲଗା ଆଣିଛି। ତମେ କୋଉଟା ନେବ? ମୋ ବଡ଼ ବୋଉର ମୋର ଯୋଉଟା ଗୋଟେ ଆଣିଛି ସେଥିରୁ ଗୋଟେ ନା ତମ ପାଇଁ ମୁଁ ଯୋଉଟା ଆଣିଛି ସେଇଟା ନେବ? ଦେଖ, ତମେ ନିଅ, ଦେଖ। ବଡ଼ ବୋଉର ମୋର ଦୁଇଟା ଡିଜାଇନ ଗୋଟେ ଆଣିଛୁ, ମାନେ ଗୋଟେ ଡିଜାଇନ ଦୁଇଟା ଶାଢ଼ୀ ଆଣିଛୁ। ତମର ଏଇଟା ଗୋଟେ ଅଲଗା ଆଣିଛୁ।
ମଶା ଖାଇଯାଉଛନ୍ତି ସେଠି ବସି। ଏଇରା ଲୁଗା ମୁହଁରା ନା?
ଏଇଟା ମୁହଁ ଗୁଡ଼ା ଆସୁଛି ଆଉ।
ସେ ଏଇଟା ଗୋଟା।
କୋଉଟା? ତୁ ନେ ମ, ମୁଁ କ'ଣ ଜରି କରିବି?
ସେଇଟାରେ ପୁରେଇ ଦେଇଥା।
କ'ଣ?
ଲୁଗା।
ହଁ, ନେଲେ ପଡ଼େ, ମୋଟା ନେ ପିନ୍ଧିବି। ଏଇଟା ମୋର ହେଲା ବଡ଼।
Personal dream.